ତୁମେ ନାମଗ୍ରାମ ନ କୁହ।
ହଁ।
ତମ ଜାତିଟା କଣ କହିଲ?
ମାଇ ପିଲା।
ଛକା ବେଳେ ଦୋଷ ମାଇ ପିଲା ବୋଲି। ଝିଅ, ତମେ ସତରେ ମାଇ ପିଲା?
ମାଇ ପିଲା ଜାତି।
ଯଦି ତୁମେ ମାଇ ପିଲା, ମାଇ ପିଲା ମାନଙ୍କର କେତେ ପ୍ରକାର ଜାତି ଅଛି ତୁମେ ଜାଣିଛ?
ହଁ। ଜାଣିଛି।
କାଇଁ କହିଲ କଣ କଣ?
କହିବି?
କାଇଁ କହିଲ?
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା, ଝିଅ, ମୁଁ ତୁମକୁ ପଚାରୁଛି କଣ, ତମେ ମତେ କହୁଛ କଣ?
କଣ?
ମୁଁ ପଚାରିଲି ନାରୀ ମାନଙ୍କର ଜାତି।
କହିଲି ପରା।
ଜଗତରେ କେତେ ପ୍ରକାର ନାରୀ ଜାତି ଅଛନ୍ତି?
କେତେ ପ୍ରକାର?
ଚାରି ପ୍ରକାର ଅଛନ୍ତି।
ଓହୋ।
ତମେ ଯୋଉ ଚାରିଟା କହିଲ ସେ କଣ କଣ ଚାରି ପ୍ରକାର ଜାତି ଅଛନ୍ତି ଝିଅ?
ଆଉ କଣ?
ଯେତେବେଳେ ବିଧାତା ସୃଷ୍ଟି ତିଆରି କଲେ ମା, ତାଙ୍କୁ ଗୋଟେ ନାରୀ ଗୋଟେ ପୁରୁଷ ଦରକାର ପଡିଲା।
ଆଚ୍ଛା, ହଁ।
ସେତେବେଳେ କଣ କଲେ ବିଧାତା?
କଣ?
ନା ଚାରି ବର୍ଗର ନାରୀ ଚାରି ବର୍ଗର ପୁରୁଷକୁ ସୃଷ୍ଟି କଲେ।
ହଁ।
କଣ କଣ ଚାରି ବର୍ଗର ନାରୀ ମା?
କଣ?
ଲେଖିଲେ ବ୍ୟାସ ବ୍ରହ୍ମ ବୈବର୍ତ୍ତରେ।
ଆଚ୍ଛା।
କଣ କହିଲେ?
କଣ କହିଲେ?
ପଦ୍ମିନୀ ଚିତ୍ରୀ ଅଶୋକ ମୃଗ ବୃଷ ଅଶ୍ବ ଚାରି ପୁରୁଷ ଜାତି, ଚାରି ନାରୀ ଚାରି ପୁରୁଷ ବିଧାତା ଗଢ଼ିଛନ୍ତି। ଝିଅ, ଚାରି ବର୍ଗର ପୁରୁଷ ସୃଷ୍ଟି କଲେ।
ଆଚ୍ଛା।
କଣ କଣ ଚାରି ବର୍ଗର ପୁରୁଷ ଝିଅ?
କଣ?
ଗୋଟେ ହେଲା ଶଶକ, ଆଉ ଗୋଟେ ମୃଗ, ଆଉ ଗୋଟେ ବୃଷ, ଆଉ ଗୋଟେ ଅଶ୍ବ।
ଅଶ୍ବ।
ଚାରି ବର୍ଗର ପୁରୁଷକୁ ଚାରି ବର୍ଗର ନାରୀ ମା।
ହଁ।
ହେଲେ ବ୍ରହ୍ମା କଣ କଲେ? ବାଣ୍ଟିଲେ।
ହଁ।
କା ଭାଗରେ କଣ ପଡିଲା ଝିଅ?
କଣ?
ନା ଜାତିକି ଦେଖିକିରି ବର୍ଣ୍ଣକୁ ଦେଖିକିରି ଦେଲେ। କାହାକୁ କୋଉ ପୁରୁଷକୁ କୋଉ ସ୍ତ୍ରୀଟା ଦେଲେ ସେ ଠିକ ଭାବରେ ଚଳିପାରିବ।
ଆଚ୍ଛା।
କଣ କଲେ ମା?
କଣ?
ପଦ୍ମିନୀକୁ ନେଇ ମାଗ ଶଶକ ହସ୍ତ ଦେଲେ।
ଆଚ୍ଛା।
ଶଶକ ବୋଇଲେ କଣ ଜାଣିଛୁ?
ଠେକୁଆ।
ଠେକୁଆ ଭଳିଆ ଗୋଟେ ପୁରୁଷ ଅଛନ୍ତି। ଏ ମା, ଠେକୁଆ ମାନଙ୍କର ନମ୍ରତା ଭାବ। ଶାସ୍ତ୍ର କଣ କହିଲା ବୁଝିଲ ମା? ନମ୍ରନ୍ତି ଫଳନି ବୃକ୍ଷା ନମ୍ରନ୍ତି ଗୁଣାନି ଜନହା। ଯାହା ପାଖରେ ଗୁଣ ଥିବ ଝିଅ ମା, ସେ ଟିକେ ନଇଁକିରି ରହିବ। ଯାହା ପାଖରେ ଗୁଣ ଥିବ ସେ ଟିକେ ନଇଁକିରି ରହିବ। ଫଳନ୍ତି ଗଛଟା ଟିକେ ନଇଁକି ରହୁଛି ନା ଠିଆ ହେଇକି ରହୁଛି ଝିଅ? ଯୋଉ ଗଛରେ ଫଳ ଥିବ ସେଟା ଯେମିତି ଟିକେ ନଇଁକିରି ରହିବ। ଗଛରେ ଫଳ ନଥିଲେ ହଁ ବାୟାର ମୁଣ୍ଡ ଯେମିତି ଠିଆ ହେଇକି ରହୁନି କିଲୋ, ସେ ଠିଆ ହେଇକି ରହିବ। ଆଉ ଫଳ ଥିବା ଗଛଟା ଟିକେ ନଇଁକିରି ରହିବ ନା ଆଉ। ତେଣୁକରି ନମ୍ରତି ଫଳନି ବୃକ୍ଷା ନମ୍ରନ୍ତି ଗୁଣାଣି ଜନହା। ଗୁଣବାନ ବ୍ୟକ୍ତି ମାନେ ନମ୍ରତ ଭାବରେ ଏକା କଥା ହେବେ, ବଡ଼ ବଡ଼ କଥା କହିବେନି ଝିଅ ଲୋ। ହେଲେ ବିଧାତା ବ୍ରହ୍ମା କଣ କଲେ? ଏ ପଦ୍ମିନୀ ଜାତୀୟ ନାରୀଟିକୁ ନେଲେ, ଶଶକ ଜାତୀୟ ପୁରୁଷ ହସ୍ତରେ ଦେଲେ। ଚିତ୍ରିଣୀକୁ ନେଇ ମାଗ ମୃଗକୁ ପ୍ରଦାନ କରିଲେ। ଚିତ୍ରିଣୀ ଜାତୀୟ ନାରୀକୁ ନେଲେ, ମୃଗ ଜାତୀୟ ପୁରୁଷକୁ ଦେଲେ। ଏ ଦିଟା ଭଲ ମା, ପଦ୍ମିନୀ ଚିତ୍ରିଣୀ ଭଲ, ଶଶକ ମୃଗ ପୁରୁଷ ଭଲ। ଆଉ ଯୋଉ ଦିଟା ପୁରୁଷ ଖରାପ ରହିଲେ, ଦିଟା ସ୍ତ୍ରୀ ଖରାପ ରହିଲେ, ସେ ସ୍ତ୍ରୀ କଣ ମା? ନା ଗୋଟେ ହେଲେ ଶଙ୍ଖିନୀ। ଏ ଶଙ୍ଖିନୀକୁ ନେଇ କାହାକୁ ଦେଲେ? ବୃଷକୁ ଦେଲେ। ବୃଷ ଭଳିଆ ଗୋଟେ ପୁରୁଷ ଝିଅ। ବୃଷ ବୋଲେ କଣ ଜାଣିଛ?
ଷଣ୍ଢ।
ହଁ, ଷଣ୍ଢ ଭଳିଆ ଗୋଟେ ପୁରୁଷ ଅଛି ଲୋ ଝିଅ। ଶଙ୍ଖିନୀ ଭଳିଆ ନାରୀଟିକୁ ଷଣ୍ଢ ଭଳିଆ ପୁରୁଷଟେ ହେଲେ ଏକା ରହିବ, ନହେଲେ ରହିପାରିବନି। ହସ୍ତିନୀକୁ ନେଇ ପୁଣି ଅଶ୍ବ ହସ୍ତରେ ପ୍ରଦାନ କରିଲେ। ହସ୍ତିନୀ ଭଳିଆ ନାରୀଟେ ଅଛି ମା, ତାକୁ ଅଶ୍ବ ଭଳିଆ ପୁରୁଷଟେ ଦରକାର।
ହଁ। ଆଚ୍ଛା।
ଅଶ୍ବ ବୋଇଲେ ହଁ, ଘୋଡ଼ା ଭଳିଆ ପୁରୁଷଟେ ଅଛି।
ଘୋଡ଼ା।
ହସ୍ତିନୀ ନାରୀକୁ ଯଦି ହେଇଥିବ ତାକୁ ଘୋଡ଼ା ଭଳିଆ ପୁରୁଷଟେ ହେଲେ ସେ ରହିବ, ନହେଲେ ରହିପାରିବନି। ଟିକେ ମେଳ ଫିଟିଗଲେ ଗଲା। ଏ ମା, ନାରୀମାନଙ୍କୁ ଚିହ୍ନିବା କେମିତି?
କିପରି?
ଦେଖ, ଘରେ ସ୍ତ୍ରୀ ରହିଲା, ମା ରହିଲା, ଭଉଣୀ ରହିଲା, ଝିଅ ରହିଲା, ନାତୁଣୀ ମଧ୍ୟ ଅଛି।
ହଁ। ରହିଲେ।
ହେଲେ ଜାତିଟା ଜାଣିବା
କେମିତି?
ସେ ସ୍ତ୍ରୀର ଜାତି ଜାଣିବାକୁ ହେଲେ କଣ କରିବାକୁ ପଡିବ ମା?
କଣ?
ନା ନାରୀର ଦେହରୁ ଗୋଟେ ବାସନା ବାହାରେ, ଏ ମା, ଗନ୍ଧିଲେ ଖରାପ ଲୋ, ଗନ୍ଧିଲେ ଖରାପ।
ଗନ୍ଧ ବାହାରୁ।
ବାୟା ଗନ୍ଧିଲା ବେଳେ ଯଦି ଗନ୍ଧିବୁ ବା, ଏଇଟା ତ ଘୋଡ଼ା ଭଳିଆ ପୁରୁଷ। ହେଲେ ଗନ୍ଧିଲେ ଖରାପ।
ଖରାପ।
ଦେଖ, ଯିଏ ଗନ୍ଧୁଥିବ ତୁ କେମିତି ବାୟାଟାକୁ ପେଲିକିରି କାଢିଲୁ ଗନ୍ଧୁଛି ବୋଲି। ଆଉ ତମେ ଯଦି ଗନ୍ଧୁତା ତମ ପାଖରେ ବାସନା ହେବାରୁ ପାଖରେ ଅଛି, ଆଉ ଗନ୍ଧିଲେ ଠିଆ ହେଲା ତ ତୁ କେମିତି ପେଲିକିରି କାଢିଲୁ ବାୟା? ହେଲେ ମଣିମା, କେଉଁ ନାରୀର ଦେହ କେମିତି ବାସନା ଲେଖିଲେ ବି ଆସେ।
ହଁ। ଆଚ୍ଛା।
କଣ କହିଲେ?
କଣ?
ଆଗମା ପଦ୍ମିନୀ ନାରୀ ମାନଙ୍କର ଦେହ ଗୋ ବାସେ ପଦ୍ମ ପ୍ରାୟ।
ଆଚ୍ଛା।
ପଦ୍ମିନୀ ନାରୀ ମାନଙ୍କର ଦେହ ବାସେ ପଦ୍ମ ପ୍ରାୟ।
ହଁ।
ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ।
ପଦ୍ମିନୀ ଜାତୀୟ ନାରୀମାନଙ୍କର ଦେହ ପଦ୍ମପୁଷ୍ପ ପରି ବାସ୍ନା ହେବ।
ହଁ।
ଚିତ୍ରିଣୀ ନାରୀ ଓ ନାରୀମାନଙ୍କର, ଚିତ୍ରିଣୀ ଜାତୀୟ ନାରୀମାନଙ୍କର ଦେହଟା କର୍ପୂର ଭଳିଆ ଆଉ କ୍ଷୀର ଭଳିଆ ବାସ୍ନା ହେବ।
ଆଚ୍ଛା।
ଏ ଦିଟା ଭଲ ଲୋ ମା।
ଭଲ।
ହେଲେ ଖରାପ ନାରୀର ଦେହର ବାସ୍ନା କେମିତି ମା?
କିପରି?
ଏ ମା, ଏ ଆଗ ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁସିଆ, ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁସିଆ।
ହଁ।
ଦେଖ ହସ୍ତିନୀ ନାରୀଙ୍କ ଦେହ ଯେ ମଇଁଷିଣିଆ, ହସ୍ତିନୀ ନାରୀଙ୍କ ଦେହ। ଏ ମା, ଏ ଶଙ୍ଖିନୀ ମାନଙ୍କର କେମିତି ଦେହଟା ବାସ୍ନା ହବ ଜାଣିଛୁ?
କିପରି?
ଟିକେ ଆଇଁସିଆ ଆଇଁସିଆ ଗନ୍ଧିବ ଖାଲି, ଖାଲି ଗନ୍ଧିବ ତ ଖାଲି ଦେହଟା।
ଆଇଁଷିଆ। ମାଛ।
ହେ ମା, ଏ ଆଉ ହସ୍ତିନୀ ମାନଙ୍କର ଦେହ ମଦ୍ୟଗନ୍ଧ ଯୁକ୍ତା।
ହଁ।
ଏ ମା, ଦେଶୀ ମାଲ କିଏ ପିଇଥିବ ତା ପାଖରେ କେବେ ଠିଆ ହେଇଛୁ?
ଇଏ ବୋ।
ତା ମୁହଁଟା ଯେମିତି ବାସ୍ନା ହଉନଥିବ କିଲୋ ମା?
ହଁ।
ନାଇଁ ମା, ଗୋଟେ ନାରୀର ଶରୀରଟା ପୁରା ସେମିତି ମଦ ଗନ୍ଧ ହଉଥିବ, ମଦ୍ୟଗନ୍ଧ ଯୁକ୍ତା।
ଆମ ତ ପିଏ।
ହେଲେ ଝିଅ ଲୋ, ଏ ମା, ଆଜିକାଲି ବାସ୍ନା ଜଣା ପଡ଼ିଲାନି।
ହଁ। ନା।
କାହିଁକି ଏ ଯୁଗଟା ତ ମା କେମିକାଲ ଯୁଗ ହେଇଗଲା ଲୋ ଝିଅ।
ହେଇଗଲା।
ଏ ଝିଅ, ତମ ମାଇ ପିଲାମାନଙ୍କୁ ଦର୍ପଣଟା ଧରିକିରି ସ୍ନୋ ଅତର ପାଉଡର ଜାଗା ସବୁ ଲଗେଇଲ ମୁହଁରେ, ମୁହଁ ଆଡୁ ବାସ୍ନା ନାହିଁ।
ଆଁ? କଣ? ନାହିଁ।
ଏବେ ନାରୀମାନଙ୍କର ଚାଲି, ଚାଲିକୁ ଦେଖି କବିଙ୍କ ବର୍ଣ୍ଣନା କଣ କହିଲେ ମା?
ଚାଲି। କଣ? କଣ କହିଲେ?
ଏ ମୋ ମା ମାଉସୀ ଲୋ, ମୋର ମା ହବୁ ନା ମାଉସୀ ହବୁ ଲୋ? ମା ହେଲେ ଅର୍ଦଳି ଶୋଇବାକୁ ପଡିବ, ସହିପାରିବୁନି ଲୋ, ମାଉସୀ ହେଇଯା। ଏ ମୋ ମା ମାଉସୀ ଲୋ, ଓ ଏ ମା ମାଉସୀ ଲୋ, ଶୁଣ ନେଇ ମନ, ମୋର ମା ମାଉସୀ କଲ ଶୁଣ ନେଇ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କେଉଁ ନାରୀ କିପରି କରନ୍ତି ଗମନ, କେଉଁ ନାରୀ କିପରି କରନ୍ତି ଗମନ, ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଲେ ରଚନ। ପଦ୍ମିନୀ ନାରୀଙ୍କର ଚାଲି ଯେ ଶୁଣଲୋ ମା, ଚାଲି ଯେ ଶୁଣ, ମରାଳ ଗମନି ବୋଲି ଗୋ ପୁରାଣେ ବର୍ଣ୍ଣନ, ମରାଳ ଗମନି ବୋଲି ଗୋ ପୁରାଣେ ବର୍ଣ୍ଣନ। ଆଗୋ ମା ମରାଳ ବୋଲନ୍ତେ ହଂସରେ ଅଟଇ, ମରାଳ ବୋଲନ୍ତେ ଗୋ ହଂସ ଅଟଇ ଗୋ ମା ହଂସ ଅଟଇ, ହଂସ ପରି ନାରୀ ମାନେ ଧୀରେ ଧୀରେ ଚାଲୁଥାଇ, ପଦ୍ମିନୀ ନାରୀ ବୋଲି ତାହାକୁ କହି, ଆଗୋ ମା ପଦ୍ମିନୀ ନାରୀ ବୋଲି ଯେ ତାହାଙ୍କୁ କହି। ହଇଲ ମା, ହଂସ ଚାଲି କେବେ ଦେଖିଛ?
ନା।
ତୁ ପଛରେ ଠିଆ ହେଇଥିବୁ, ତୋ ପଛରେ ହଂସଟା ଥିବ, ତୁ ଜାଣିନଥିବୁ।
ହଁ।
ତୋ ପଛଆଡ଼େ ଚାଲିକିରି ପଳେଇଲେ ମଧ୍ୟ ତୁ ଜାଣିନଥିବୁ।
ନାଇଁ।
ଏମା ଅତି ସୁନ୍ଦରତାର ଚାଲି ଧୀରେ ଧୀରେ ଚାଲୁଥିବ ହେଲା ଝିଅ, ପାଦ ପଡ଼ିବାର କିଏ ଜାଣିପାରିବନି।
ନା।
ଏତେ ସୁନ୍ଦରତାର ସହିତ କୋମଳତାର ଚାଲି ଚାଲୁଥିବେ ମା ହଂସ, ଏମା ଶୁଭିବନି ଲୋ କାହାକୁ, ପାଦର ଚାଲି କାହାକୁ ଶୁଭିବନି।
ନା।
ଏମା ଫୁଲଟେ ପଡ଼ିଲେ ସାଉଣ୍ଡ ହବ ଲୋ, ଫୁଲଟେ ପଡ଼ିଲେ ସାଉଣ୍ଡ ହବ, କିନ୍ତୁ ହଂସ ଚାଲିଲେ ଜଣା ପଡ଼ିବନି ଲୋ ଝିଅ।
ନାଇଁ।
ୟାକୁ କହନ୍ତି ପଦ୍ମିନୀ।
ଆଚ୍ଛା।
ହେଲେ ଚିତ୍ରିଣୀ ମାନେ କେମିତି ଚାଲନ୍ତି ଲୋ ଝିଅ?
କିପରି?
ହେଠି ଚିତ୍ରିଣୀ ନାରୀଙ୍କର ଚାଲି ଦେ ଶୁଣଲୋ ମା, ଚାଲି ଦେ ଶୁଣ, ଗଜଗାମିନୀ ବୋଲିଣ ଗୋ ପୁରାଣେ ବର୍ଣ୍ଣନ, ଗଜଗାମିନୀ ବୋଲିଣ ଗୋ ପୁରାଣେ ବର୍ଣ୍ଣନ। ଗଜମାନେ ଯେପରି ଚାଲନ୍ତି ଗୋ, ଯେପରି ଚାଲନ୍ତି, ଚିତ୍ରିଣୀ ନାରୀ ମାନେ ଗମନ କରନ୍ତି, ଚିତ୍ରିଣୀ ନାରୀ ମାନେ ଗମନ କରନ୍ତି। ଝିଅ, ପଦ୍ମିନୀ ନାରୀ ମାନେ ହଂସ ପରି ଚାଲିଲେ।
ହଁ।
ହେଲେ ଚିତ୍ରିଣୀ ନାରୀ ମାନେ ଗଜଗାମିନୀ ପରି ଚାଲନ୍ତି।
ଆଚ୍ଛା।
ଏମା ଗଜ ବୋଇଲେ କଣ ଝିଅ?
ହାତୀ।
ଏମା ହସ୍ତି ମାନେ କେମିତି ଚାଲନ୍ତି ଲୋ ଝିଅ?
କିପରି?
ଏମା ଏଡ ବଡ ଜନ୍ତୁ।
ହଁ।
ହାତୀ ଯେତେବେଳେ ଚାଲି ଚାଲି ଯାଉଥିବ, ତାର ପାଦ ଶବ୍ଦ କିଏ ଜାଣିଛ?
ହଁ। ନା।
ହସ୍ତିର ପାଦ ଶବ୍ଦ କର୍ଣ୍ଣକୁ ଶୁଭିବନି। ଏତେ ବଡ ଜନ୍ତୁ ମା, ଏଡ ବଡ ବଡ ଗୋଡ, ଏଡ ବଡ ବଡ ଗୋଡ, ଏଡ ବଡ ବଡ ଗୋଡ, ଏଡ ବଡ ଜନ୍ତୁ। ପାଦଟା ପଡିଲା ବେଳକୁ ଏତେ ଧୀର ସ୍ଥିର ସହିତ ପାଦ ପଡୁଥିବ, ଏମା ଉଠେଇଲା ବେଳକୁ ଜୋର କରି ଉଠଉଥିବ, ପକେଇଲା ବେଳକୁ ଧୀରିକା ପଡୁଥିବ।
ହଁ।
ଏତେ ସୁନ୍ଦର ତାର ଚାଲି ଧୀରେ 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 ଚାଲି ଚାଲି ଯାଉଥିବ, କିଏ ହେଲେ ଜାଣିପାରିବନି ଝିଅ। ୟାକୁ କହନ୍ତି ମା ଗଜଗାମିନୀ।
ଆଚ୍ଛା।
ହେଲେ ଚିତ୍ରିଣୀ ହସ୍ତିନୀ କେମିତି ଚାଲନ୍ତି ଲୋ ଝିଅ?
କିପରି?
ଆଗ ମା ଚିତ୍ରିଣୀ ନାରୀଙ୍କ ଏ ପଦ୍ମିନୀ ଚିତ୍ରିଣୀ ଗଲା, ଆସିଲା ଶଙ୍ଖିନୀ। ଏମାନେ କେମିତି ଚାଲନ୍ତି? ଆଗ ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀ ଦେଖ ଆହା ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ହସ୍ତିନୀ ନାରୀଙ୍କ ଚାଲି ଫୁଟା ଗଣ୍ଠି ସମ, ହସ୍ତିନୀ ନାରୀଙ୍କ ଚାଲି।
ହଁ।
ଶଙ୍ଖିନୀ ନାରୀ ମାନେ କେମିତି ଚାଲିବେ?
କିପରି?
ଦମ ଦମ ହେଇକି ଚାଲିବେ। ପାଦ ଛେଚି ଛେଚି ଯୋଉ ଝିଅ ଚାଲିଲା, ଜାଣିବ ଏଇଟା ହତଲକ୍ଷୀ ନାରୀଟା।
ହଁ।
ତାକୁ ଯଦି ବିବାହ କରିବୁ ଲୋ ଝିଅ, ଅନ୍ନ ବସ୍ତ୍ର ଛାଡ଼ିକି ସବୁ ମିଳିବ।
ହଁ। ସବୁ ପାଣି।
ହେଲେ ମଣିମା, ଯେଉଁ ନାରୀ ପାଦ ଛେଚି ଛେଚି ଚାଲିଲା, ସେଟା ହଉଛି ହତଲକ୍ଷୀ ନାରୀଟା।
ହଁ। ଆଚ୍ଛା।
ଆଉ ହସ୍ତିନୀ ମାନେ କେମିତି ଚାଲନ୍ତି ଲୋ ଝିଅ?
କିପରି?
ଏମା ହସ୍ତିନୀ ନାରୀ ଚାଲିବା ସମୟରେ ଜାଣ, ଏ ବୃଦ୍ଧ ଅଙ୍ଗୁଷ୍ଠି ତାହାର ଗୋ ଫୁଟିବ ତକ୍ଷଣ।
ହଁ।
ଏ ମା ଗୋଡର ବୃଦ୍ଧ ଅଙ୍ଗୁଷ୍ଠି ବୋଲେ ବୁଢା ଆଙ୍ଗୁଠି।
ହଁ।
ଯୋଉ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିଲା, ଜାଣିବ ଏଇଟା ହସ୍ତିନୀ।
ଆଚ୍ଛା।
ଏ ମା ହସ୍ତିନୀଙ୍କର ପ୍ରକୃତି କଣ ଜାଣିଛୁ?
କଣ?
ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲା ହସ୍ତିନୀ।
ଆଚ୍ଛା।
ବାରମ୍ବାର ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି ହସ୍ତିନୀ ନାରୀ।
ହଁ।
ହେଲେ ଝିଅ ଚାଲିରୁ ମଧ୍ୟ ଜଣା ପଡ଼ିଲାନି।
ହଁ। ନାଇଁ।
ତମ ମାଇ ପିଲା ଗୁଡାକ ଦେଖିଦେଲେ ତ ସୁନ୍ଦରିଆ ଟୋକାକୁ ତ ଚାଲି ଯେମିତି ହଉଚଲ ଝିଅ, ଏମା ଛୋଟେଇକିରି ଚାଲୁଥିଲେ ମଧ୍ୟ ଆଉ ସୁନ୍ଦରିଆ ଟୋକାଟାକୁ ଦେଖିଦେଲେ ଏମିତି ଷ୍ଟାଇଲ ଉପରେ ଚାଲିବ, ଏମିତି ଷ୍ଟାଇଲ ବୋଲେ ଆଉ ସେ ଜାଣିପାରିବନି ଯେମିତି। ହେଲେ ମଣିମା, ନା ରାଗ ପରମଚଣ୍ଡା।
କଣ? ରାଗ।
ପ୍ରତ୍ୟେକ ପୁରୁଷ ହଉ ନାରୀ ହଉ ରାଗ ଅଛି।
ଅଛି।
କିଏ କେମିତି ରାଗୁଛି, ରାଗକୁ ଦେଖି ଜାତି ଜଣା ପଡୁଛି।
ହଁ। ଆଚ୍ଛା।
ଏବେ କିଏ କାହାକୁ କହିବା ଦରକାର ନାହିଁ।
ନା।
ଘରରେ ଯୋଉ ସବୁ ପ୍ରକାର ବର୍ଗର ନାରୀ ରହିଲେ, ମା ରହିଲା, ଝିଅ ରହିଲା, ଭଉଣୀ ରହିଲା, ସ୍ତ୍ରୀ ରହିଲା, ସମସ୍ତେ ରହିଲେ, କିଏ କେମିତି ରାଗୁଛି ଜାଣିବେନି।
ରହିଲି।
ନିଜ ମାଟା କେମିତି ରାଗୁଛି, ଭଉଣୀଟା କେମିତି ରାଗୁଛି, ସ୍ତ୍ରୀଟା କେମିତି ରାଗୁଛି, ନିଜ ଜାଣିବା ନା ମା।
ହୁଁ।
ୟାକୁ ନେଇ ଜଣା ପଡୁଯିବ ଜାତିଟା କଣ। କାହାକୁ କହିବନି କି ଘରେ ମାର ଲାଗିବ।
ହଁ।
କେଉଁ ନାରୀ କେମିତି ରାଗନ୍ତି ବୋଲି ବ୍ୟାସ କହିଲେ।
ଆଚ୍ଛା।
ହେଠି ପଦ୍ମିନୀ ନାରୀଙ୍କ ରାଗ କ୍ଷଣେ ହୁଏ ଶାନ୍ତ, ଚିତ୍ରିଣୀ ନାରୀଙ୍କ ରାଗ ହେ ଘଣ୍ଟାଏ ପର୍ଯ୍ୟନ୍ତ। ଦେଖ ଶଙ୍ଖିନୀ ନାରୀଙ୍କ ରାଗ 15 ଦିନ, ହସ୍ତିନୀ ନାରୀଙ୍କ ରାଗ ହେ 7-10 ଦିନ। ଏମା ପଦ୍ମିନୀ ନାରୀ ଯଦି ହେଇଥିବ, କେତେ ଦୁଃଖ, କେତେ ଦଣ୍ଡ, କେତେ କଷ୍ଟ ପଡ଼ିଲେ ମଧ୍ୟ, କେତେ କଷ୍ଟ ଆସିଲେ ମଧ୍ୟ ରାଗିବନି।
ହଁ। ହଁ। ଆଚ୍ଛା। ନାହିଁ।
ରାଗ ବୋଲିବା ଜିନିଷ ନାରୀମାନଙ୍କ ହୃଦୟରେ ରହିବ ନାହିଁ।
ନା।
ରାଗିବ ଯଦି କ୍ଷଣିକ, ଆଖିଟା ବୁଜିଦବ, ଖୋଲିଦବ, ଯେତିକି ସମୟ ପଦ୍ମିନୀ ନାରୀମାନେ ସେତିକି ରାଗନ୍ତି।
ଟିକେ। ଆଚ୍ଛା।
ଏ ଝିଅ ମୋର କଣ ରାଗୁଛି କି ତୁ ଜାଣିନୁ? ହେଲେ ଝିଅ, ପଦ୍ମିନୀ ନାରୀମାନେ କ୍ଷଣିକ ରାଗନ୍ତି।
ହଁ। ଆଚ୍ଛା।
ହେଲେ ତୁ କହୁଛୁ କିଛି ରାଗୁନି ବୋଲି, ଯେ କଳି ଯୁଗରେ ତ ପଦ୍ମିନୀ ନାରୀ ନାହାନ୍ତି, ତୁ ରାଗିବୁ କଣ? ସବୁ କ୍ରୋଧାନ୍ୱିତ ନାରୀ କଳି ଯୁଗରେ, ପଦ୍ମିନୀ ନାରୀ ନାହାନ୍ତି କଳି ଯୁଗରେ। ସତ୍ୟ ତ୍ରେତୟା ଦ୍ୱାପର ପର୍ଯ୍ୟନ୍ତ ଥିଲା, କଳିରେ ନାହିଁ ଲୋ। ହେଲେ ଝିଅ, ପଦ୍ମିନୀ ନାରୀ ମାନେ କ୍ଷଣିକ ରାଗନ୍ତି।
ହଁ। ଆଚ୍ଛା।
ଚିତ୍ରିଣୀ ନାରୀ ମାନଙ୍କର ରାଗ ମା ଘଣ୍ଟାଏ ଯାଆନ୍ତି, ଘଣ୍ଟାଟା ମଧ୍ୟ ରାଗି ଛେଚିକିରି ବାଡ଼େଇ ଦେଇଥିବ ସବୁ ଘଇତା ବୋଇଲେ କାନ୍ଦୁଥିବେ, କାନ୍ଦିକିରି ପଡ଼ିଥିବେ ଲୋ ମା, ବିଶ୍ୱାସ କରିବୁନି ତୁ କାନ୍ଦିକିରି ଲୁହ ଗାଭଉଥିବ। ଫାଉଳିଲେ ପଳେଇଥିଲେ ମଧ୍ୟ ମା, ଯଦି ଘରକୁ କିଏ ଜଣେ ପଳେଇ ଆଇଲା କଣ କରିବେ ଜାଣିଛୁ?
କଣ?
ଲୁହ ପୋଛିଦେବେ, ଯୋଉଠୁ ରକ୍ତ ବାହାରୁଥିବ ଘୋଡ଼େଇ ଦେବେ, ହସି ହସି ଆଗିରି ପାଖରେ ଠିଆ ହେଲ। ପଦ୍ମିନୀ ଭଲ, ଚିତ୍ରିଣୀ ଭଲ।
ଜଣେ କ୍ଷଣିକ ରାଗିବ, ଜଣେ ଘଣ୍ଟାଟେ ରାଗିବ।
ଆଚ୍ଛା।
ହେଲେ ଶଙ୍ଖିନୀ ହସ୍ତିନୀ କେମିତି ରାଗିବେ ମା?
କିପରି?
ନା ଶଙ୍ଖିନୀ ନାରୀ ମାନଙ୍କର ରାଗ ଗୋ 15 ଦିନ। ଶଙ୍ଖିନୀ ନାରୀ ମାନଙ୍କ ରାଗ 15 ଦିନ ପର୍ଯ୍ୟନ୍ତ ରହିବ। ଚାପଡ଼ାଟେ ବାଡ଼େଇ ଦେଇଥିବ କି ପଦୁରେ ଗାଳି କରିଦେଇଥିବ ବୋଲେ 15 ଦିନ ପର୍ଯ୍ୟନ୍ତ ହଟ ହଟାକା କରିଦେବେ। ଝିଅ ଲୋ, ଏମିତି ନାରୀ କଣ କୂଳକୁ ଯୋଗ୍ୟ କିଲୋ ଝିଅ?
ଅଯୋଗ୍ୟ।
ଏ ମା, 15 ଦିନ ପର୍ଯ୍ୟନ୍ତ ରାଗିକିରି ଯିଏ କଥା ହବନି, ଫୋନ କରି କହିଦବ, ଏମିତି ସେମିତି କହିଦବ, ତାପରେ ଯଦି 2 ମିନିଟ୍ ପରେ ମିଶିଯିବ, ଆମେ କଣ କରିବୁ ଲୋ ଝିଅ କହ? ହସନା ଲୋ, ହସନା। ହେଲେ ଝିଅ, ହେଲେ ଶଙ୍ଖିନୀ ନାରୀ ମାନେ 15 ଦିନ ପର୍ଯ୍ୟନ୍ତ ମନରେ ରାଗ ରଖନ୍ତି।
ହଁ।
ଏମିତି ନାରୀ କୂଳକୁ ଯୋଗ୍ୟ ନାହିଁ ଲୋ ମା। ଏମିତି ରାଗ ମିଶିଗଲେ ଏକା ଭଲ। ରାଗ ହୃଦୟରେ ଥିଲେ ମଧ୍ୟ ମିଶି ଦିଆର ଅଛି। ହେଲେ ହସ୍ତିନୀ ମାନେ କେମିତି ରାଗନ୍ତି ଲୋ ଝିଅ?
କିପରି?
ହସ୍ତିନୀ ନାରୀ ହଉଛି ମା ଖୋଡ଼ ଖୋଜ ନାରୀ। ଖୋଡ଼ ଖୋଜିଆ ନାରୀ ମାନେ ଖୋଡ଼ କଣ ଜାଣିଛୁ?
କଣ?
କଥାକୁ ଜଗିଥିବେ। ସ୍ୱାମୀର ଭଲ କଥାଟା ହେଲେ ମଧ୍ୟ ତାକୁ ମନ୍ଦ ଲାଗିବ। ସ୍ୱାମୀ ଭଲ କହିବ, ସ୍ୱାମୀ ଭଲ କଥା କହୁଥିବ, ତାକୁ ସେଟା ଖରାପ ଲାଗୁଥିବ।
ମନ୍ଦ।
କାହିଁକି? କଳହ ଜାତକ ନାରୀ ପରା ସେମାନେ।
ହଁ।
କଣ ପାଇଁ ଜାଣିଛୁ?
କାହିଁକି?
ସ୍ୱାମୀଙ୍କର ଭଲ କଥା ତାଙ୍କୁ ମଙ୍ଗଳ ଲାଗିବନି, ଭଲ ଲାଗିବନି ବୋଲି ହଇରେ ରହିଗଲା, ମନ ଇଚ୍ଛା ଗାଳି ପରାହ କରି ସେଟା ଫୋନ କରିଦେଇକି ସେଟା ସେ ପଦେ ଗାଳିକି ସମ୍ଭାଳି ନ ପାରି ଯଦି 17 ଦିନରୁ 18 ଦିନ କି ମାସେ ପର୍ଯ୍ୟନ୍ତ ରାଗ ରଖିବ, ସେ କଣ ନାରୀପଣକୁ ଯୋଗ୍ୟ, ସ୍ତ୍ରୀପଣକୁ ଯୋଗ୍ୟ ହବ କିଲୋ ମା?
ନାହିଁ।
ଏ ମା, କାହା ଘରେ ମାଡ଼ଗୋଳ କେହି ହଉନାହାନ୍ତି ଲୋ?
ହଁ।
ହାଣ୍ଡିକି ଥିଲେ ହାଣ୍ଡି ବାଜୁନି, ଭାଇ ଭଉଣୀ ମାଡ଼ଗୋଳ ହେବେନି, ବାପା ମା ମାଡ଼ଗୋଳ ହେବେନି, ଆଉ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେବେନି, ଆଉ କିଏ ହବ?
ଗାନ ଗୋ।
ମା, କିଏ କୋଉ ପ୍ରକାର ନାରୀ ଜାଣିଦେଲ?
ହଁ।
ନା ଜଣା ପଡ଼ିଲାନି? କିଏ କେତିକି ରାଗୁଛ ଏତିକି ଜଣା ପଡିଯିବ। ଯିଏ ବେଶୀ ଦିନ ରାଗିଲା ଜାଣିବ ଏଇଟା ଦୁଶ୍ଚରିତ୍ରା ନାରୀଟା। ହେଲେ ମଣିମା, ହେଲେ ତମେ ଏବେ କିଏ ମୁଁ ଜାଣିଦେଲି, ତମେ କୋଉ ଜାତୀୟ ନାରୀ।
ହଁ।